ଆସନ୍ତା 2 ତାରିଖରେ ଗଣେଶ ଚତୁର୍ଥୀ। ବଲାଙ୍ଗୀରରେ ଜୋରସୋରରେ ଚାଲିଛି ବିଘ୍ନ ବିନାଶକ ଗଣେଶଙ୍କ ମୂର୍ତ୍ତି ନିର୍ମାଣ, ଯାହାକୁ ନେଇ କୁମ୍ଭାର ପରିବାର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନରୁ ଆରମ୍ଭ କରିଦେଲେଣି। ସହର ମଧ୍ୟରେ କୌଳିକ ବୃତ୍ତିରେ ଥିବା ପରିବାର ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରି ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ତେବେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ସେହିପରି ବଲାଙ୍ଗୀର ସହରରେ ଥିବା କୁମ୍ଭାରପଡ଼ା, ଶାସ୍ତ୍ରୀନଗର, ଦୁର୍ଗା ମଣ୍ଡପ ଆଦି ସ୍ଥାନରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5ଟି ପରିବାର ଏହି କୌଳିକ ବୃତ୍ତି କରୁଛନ୍ତି। ତେବେ ଧୀରେ ଧୀରେ କୌଳିକ ବୃତ୍ତି ଲୁପ୍ତ ହେବାରେ ଲାଗିଛି। ସେହିପରି ଏମାନଙ୍କ ମାଟି କାମ ବାପ ଅଜା ସମୟରୁ କରିଆସୁଥିବା ବେଳେ ଏପର୍ଯ୍ୟନ୍ତ ଏମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ, ଯେଉଁଥିରେ ଏମାନେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ସୂଚନା କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି, ଯାହା ଏବେ ଲୁପ୍ତ ହେବାରେ ଲାଗିଛି। ଅନ୍ୟପଟେ ଗତ ଲଗାଣ ଲଘୁଚାପ ବର୍ଷା ତଥା ଜିଲ୍ଲାର ସଙ୍କଟାପନ୍ନ ଅବସ୍ଥା ସତ୍ତ୍ୱେ ନିଜ ପେଟ ପାଟଣା ପାଇଁ ଏମାନେ ନିଜ କୌଳିକ ବୃତ୍ତି ଜାରି ରଖିଛନ୍ତି, ଯେଉଁଥିରେ କୁମ୍ଭାରପଡ଼ାର ସନ୍ତୋଷ ରଣା ଓ ତାଙ୍କ ପରିବାର ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିଛନ୍ତି ଏବଂ ମୂର୍ତ୍ତି ନିର୍ମାଣ ପାଇଁ 1 ନମ୍ବର ବ୍ଲକ ବୈଦପାଲି ତାଳଝରଣରୁ ମାଟି ଆଣି ମୂର୍ତ୍ତି ତିଆରି କରୁଛନ୍ତି। ଏଥର ଗଣେଶ ମୂର୍ତ୍ତି 100ଟି କରୁଥିବା ବେଳେ ଛୋଟ ମୂର୍ତ୍ତି ପ୍ରାୟ 300ଟି କରୁଛନ୍ତି। ତେବେ ଏମାନେ ଆଗକୁ ତାଙ୍କର କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ସହାୟତା ନିବେଦନ କରିଛନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସନ୍ତା 2 ତାରିଖରେ ଅଛି ଗଣେଶ ଚତୁର୍ଦ୍ଦଶୀ, ଯାହାକୁ ନେଇ ମାଟି କଳାକାର ଆଗରୁ ଲାଗି ପଡ଼ିଛନ୍ତି ଏଇ ଗଣେଶ ମୂର୍ତ୍ତି ତିଆରିରେ। ତାଙ୍କଠୁ ସିଧାସଳଖ ବୁଝିବା କ'ଣ ରହିଛି ତାଙ୍କର ପ୍ରସ୍ତୁତି ଆଉ କେତେ ଦୂର ଚାଲିଛି ତାଙ୍କ ପ୍ରସ୍ତୁତି।
ହଁ ଆଜ୍ଞା, ଆମର ମୂର୍ତ୍ତି।
ଆପଣଙ୍କ ନାଁଟି କ'ଣ?
ମୋ ନାଁ ସନ୍ତୋଷ ରଣା ଆଜ୍ଞା। ଠିକାଦାର ପଡ଼ା ଏଇଟା। ଏଇଟା ମୂର୍ତ୍ତି ସବୁ ବନା ହେଇଥିଲା, ବର୍ଷାର ବହୁତ ଅଧା ନଷ୍ଟ ହେଇଗଲା। ଆଉ ଏଇଟା ପଛେ ଏଇଟା ଥୋଡ଼େ ଥୋଡ଼େ ଯେନ୍ ବନେଇଥିଲୁ, ଏଇଟା ଠିକ୍ ହିସାବରେ ଚାଲିଛି କାମଟା। ଆଉ ଏଇଟା
କେତେ ଦିନ ହେଲାନ ଆପଣ ଏଇ ମୂର୍ତ୍ତିଟା ତମର ବନେଇ ଆସୁଛନ୍?
ଆମେ କିଛି ନା, ବାପା ବନଉଥିଲେ, ତାପରେ କିଛି ନା 70-80 ବର୍ଷ ହେଇଗଲାନ।
70 ବର୍ଷ।
ହଁ, କିନ୍ତୁ ଆମେ କମ୍ ଟାଇମ୍ରେ ବନେଇଛୁ, ବାପା ଆଗରୁ କରୁଥିଲେ।
ବଲାଙ୍ଗୀରରେ ତମେ ବର୍ତ୍ତମାନ କେତେ ଘର ଏଇ କୌଳିକ ବୃତ୍ତିକେ ଆପଣ ତମେ କରି?
ବଲାଙ୍ଗୀରରେ ଏଛେନ୍ 5 ଜାଗା ଚାଲିଛି ମୂର୍ତ୍ତି ବନାବନି।
5।
ହଁ, କିନ୍ତୁ ଆମର ପଡ଼ାରେ 3 ଜାଗା ବର୍ତ୍ତମାନ, ଆର ଅନ୍ୟ ଅନ୍ୟ ପଡ଼ାରେ 2 ଜାଗା ହେଉଛି।
କେନ୍ କେନ୍ ମୂର୍ତ୍ତି ବନାଉଛନ୍ ଆପଣ?
ମୁଇଁ ସବୁ ମୂର୍ତ୍ତି ବନଉଛେ ଆଜ୍ଞା।
କାଣା କାଣା?
ଦୁର୍ଗା ଠାନୁ ଆରମ୍ଭ, ଗଣେଶରୁ ଦୁର୍ଗା ଠାନୁ ବିଶ୍ୱକର୍ମା ଯାହା ସବୁ ବନଉଛୁ ଆଉ।
ମାନେ ଏଇ କୌଳିକ ବୃତ୍ତିକେ ଆପଣ ତମ ପେଟ ପାଟଣା ହିସାବରେ ତମ ଗ୍ରହଣ କରିନେଇଛନ୍?
ହଁ ଆଜ୍ଞା, ହଁ।
ବୋଲେ ସରକାର ତରଫରୁ କିଛି ତମ ସହାୟତା ପାଇ, ଆର୍ଥିକ ସହାୟତା ପାଇଛନ୍ କି?
ନେଇ ତ ପାଇ ଆଜ୍ଞା, ଘାଏ ମଝିରେ ଟିକେ ବୁଝିଥିଲୁ। ସେଟା ସେ ହଁ ହଁ ବୋଲିକରି କିଛି ତାମାନେ କିଛି ସୁବିଧା ବି ମିଳିବାର।
ଆମର ଚ୍ୟାନେଲ ମାଧ୍ୟମରେ ଆପଣ କାଣା ତମେ କହିବେ, ସରକାର କି କାଣା କହିବେ?
ଆମେ କିଛି ଗୋଟେ ଆମକୁ ସୁବିଧା ଦେଲା, ଆଉ ଟିକେ ମୂର୍ତ୍ତି ଭଲସେ ବନେଇ ବୁନା କରି ଆମେ ଆଉ ଟିକେ ଅଧିକା ବି କରିପାରତୁ କି କିଛି ଗୋଟେ ହେଇପାରତା ସେ। ତାପରେ ମୂର୍ତ୍ତି ଯେନ୍ ବର୍ଷା ମାସେ ଆମର ବିଡ଼ି ଯାଉଛେ, ସେ ବିଡ଼ବାରୁ ବି କିଛି ରକ୍ଷା ଗୋଟେ ମିଳତା ବୋଲେ ଆମେ ଆଉ ଟିକେ ବି ଭଲ କରିପାରତୁ ଆମେ।
ଗତ 2 ଦିନରେ ତାମାନେ ବାତ୍ୟା ପ୍ରଭାବ ହେଇଥିଲା ବଲାଙ୍ଗୀରରେ।
ହଁ।
ତାକେ ନେଇକି କିଛି ତମର ପ୍ରଭାବ ପଡ଼ିଛି ଆଜ୍ଞା ଆପଣଙ୍କର?
ହଁ ଆଜ୍ଞା, ପଡ଼ିଛି। ଭାଙ୍ଗି ଭଙ୍ଗା ଗଲା ଯେତେ ମୂର୍ତ୍ତି ଥିଲା। ସବୁ ସେ ମାଟି ଘରେ ଯେନ୍ ରଖିଥିଲୁ, ସବୁ ଚାପି ଚୁପା ହେଇକରି ପଡ଼ିଛି।
ବେଲେ ଏବେ ତାମାନେ ମୂର୍ତ୍ତି ବନାବାରେ କିଛି ଅସୁବିଧା ଆପଣଙ୍କୁ ତାମାନେ ହେଇଛି?
ହଁ, ଯେନ୍ ଜରିରେ ଯେନ୍ ବନଉଛୁ, ପାନି ପୁରା ପଡ଼ିକରି ଫେର୍ ଯେନ୍ତା ଯେନ୍ତା ଟିକେ ନଷ୍ଟ ହଉଛି ବି। ଆର୍ ଯେତେ ଭାଙ୍ଗଲା ଭାଙ୍ଗଲା, ଏଇଟା ଫେର୍ ପଛେ ଆରମ୍ଭ କରି କରି କିଛି ବହୁତ କରିଛୁଁ। ଆଉ ଆର୍ ଏଥର ଗଭର୍ଣ୍ଣମେଣ୍ଟକେ ଏଟା ଜଣେଇଛୁଁ ଯେ ଲେଖିକିରି ଦେଇଛୁଁ। ସେଟା ସେଥିରେ କାଣା କରିବେ ଯେ ଆମେ କହି ନି ପାରୁ ସେଟା।
ଆଗକେ ସରକାର କାଣା ଆଶା କରିବେ?
କିଛି ଗୋଟେ ଆମକୁ ଦେଲେ ହୋଲ୍ ଏନ୍ତା ଟାଇପ୍ର ମୂର୍ତ୍ତି ବନାବାର୍ ଲାଗି କିଛି ସୁବିଧା କରତୁଁ, ସେ ଜିନିଷଟା ଆମେ ଚାହୁଁଛୁ।
ଆପଣଙ୍କ ନାଁ ଟିକେ କ'ଣ?
ବିଲାସ ରଣା।
କେନ୍ ପଡ଼ା ଏଇଟା?
ଠିକାଦାର ପଡ଼ା।
ଆପଣ ତାମାନେ ଏଇ କୌଳିକ ବୃତ୍ତି ତାମାନେ ମାଟି କାମରେ ତମେ ନିବୃତ୍ତ ରହୁଛନ୍?
ହଁ।
ତମ କେନ୍ତା ରହିଛି ଆପଣଙ୍କର?
ଘର ଦ୍ୱାର ଭାଙ୍ଗିଗଲା ନିକେ, ମୂର୍ତ୍ତି ଭରିଥିଲୁ, ସେ ମାଟି ଘର କିନି ଭାଙ୍ଗିଗଲା, ଆଉ ନିକେ ସେଟା ନିକେ ମୂର୍ତ୍ତି ନଷ୍ଟ ହେଇଗଲା। ଜରି ଟାନି କରି ରଖୁଛୁ।
ଆପଣଙ୍କର ଏଇ ମୂର୍ତ୍ତି ଯେନ୍ ବନାଉଛନ୍, ଏଥିରେ ତମର ଘରଟା ଠିକ୍ ଚଲୁଛି କି?
ଘରଟା ଚଲୁଛେ ବୋଲେ ଏନ୍ତା ଚଲୁଛେ ନା, ମାଟି କାମ କରୁଛୁ ନିକେ, ଛୁଆ ପିଲାକେ ପୋଷୁଛୁ ଏନ୍ତା କରି।
ଆଉ ତ ସରକାର କିଛି ସହାୟତା ପାଇଛନ୍?
ନାଇଁ, ମିଳିବା।
କିଛି ନାଇଁ ପାଇବାର?
ନାଇଁ, କିଛି।
ତ କାଣା କହିବେ ତମ ସରକାର କେ, ତମର କାଣା ନିବେଦନ କରିବେ?
ନିକେ ଏନ୍ତା ତ ଜଣେଇଛୁ, ଘର ଦ୍ୱାର ଭାଙ୍ଗିଛେ ବୋଲି କରି ନିକେ, ମୂର୍ତ୍ତି ମୂର୍ତ୍ତା ଭାଙ୍ଗିଗଲା ସବୁ ବୋଲି କରି ନିକେ, ଆଉ ଜଣେଇଛୁ ନିକେ, କାଣା ସୁବିଧା ଦେବେ ବୋଲେ ଦେବେ।
ଏତେ ବନ୍ୟା ପରେ ବି ଆପଣ ଏଇ କାମରେ ପୁରା ନିଯୁକ୍ତ ରହୁଛନ୍?
ହଁ।
ଘର ଚଲବା ବୋଲି?
ହଁ, ଘର ଚଲବା ବୋଲି କରି। ଆଉ ନି ହେଲେ ତ ଆମର କିଛି ନାଇଁ ନ ନିକେ, ଏଠି ଏକା ନିକେ ମାଟି କାମ କରି କରି ନିକେ ସବୁ ଘର ଚଲୁଛି, ଛୁଆ ପିଲା ନିକେ ସବୁ ଏଇଟା କରୁଛୁ।
ଆସନ୍ତା 2 ତାରିଖ ଗଣେଶ ଚତୁର୍ଥୀ ଥିବା ବେଳେ ବଲାଙ୍ଗୀରରେ ଗତ 2 ଦିନର ଲଘୁଚାପ ବର୍ଷାରେ ବଲାଙ୍ଗୀର ସହର, ଜିଲ୍ଲା ତଥା ସମସ୍ତଙ୍କୁ ହାଲ ବେହାଲ କରିଦେଇଛି। ଏବଂ ଯେହେତୁ ଏମାନଙ୍କ ଏଇଟା କୌଳିକ ବୃତ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଏହି ପନ୍ଥାକୁ ଜାରି ରଖିଛନ୍ତି ଏବଂ ଘରର କାର୍ଯ୍ୟ ପାଇଁ, ପେଟ ପାଟଣା ପାଇଁ ଏଇ ପନ୍ଥାକୁ ଆପଣେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, TV PCR।